ଦିନକୁ ଦିନ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବିଭିନ୍ନ ସେକ୍ସନରେ ହାତୀ ଉପଦ୍ରବ ଅସହ୍ୟ ହେଉଥିବା ବେଳେ ଏବେ ହାତୀ ପଲ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଗତ ରାତି 13 ଦଳିଆ ହାତୀ ପଲ ଚମ୍ପୁଆ ରେଞ୍ଜର ବାଲିବନ୍ଧ ସେକ୍ସନରୁ ଚମ୍ପୁଆ ସେକ୍ସନରେ ପ୍ରବେଶ କରି କୋଦଗାଡ଼ିଆ ଓ ରାମଚନ୍ଦ୍ରପୁର ମୁଣ୍ଡ ସାହିରେ ଏକାଧିକ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଥିବା ଦେଖିବାକୁ ମିଳିଛି। ହାତୀପଲ କୋଦଗାଡ଼ିଆ ଗ୍ରାମରେ ପଶି ସତ୍ୟବାନ ବେହେରା ଓ ବିନୋଦ ବାରିକଙ୍କ ଘର ଭାଙ୍ଗିଥିବା ବେଳେ ପରେ ହାତୀପଲ ରମେଶଚନ୍ଦ୍ରପୁର ମୁଣ୍ଡା ସାହିରେ ପଶି ସମା ମୁଣ୍ଡା, ବୁଧୁରାମ ମୁଣ୍ଡା, ଚିତ୍ତରଞ୍ଜନ ମୁଣ୍ଡା, ଗୋଲକ ମୁଣ୍ଡା, ପେଟୁ ମୁଣ୍ଡା ଓ ଗିଡୁ ମୁଣ୍ଡାର ଘର ଭାଙ୍ଗିବା ସହ ଘର ଭିତରୁ ଧାନ ଚାଉଳ ଖାଇଯାଇଥିବା ଜଣାପଡ଼ିଛି। ରାମଚନ୍ଦ୍ରପୁର ଗ୍ରାମରେ ହାତୀ ପଶିବା ସମୟରେ ଗାଁ ମୁଣ୍ଡରେ ଘର କରି ରହୁଥିବା ସମା ମୁଣ୍ଡା ପରିବାର ସହିତ ଘର ଭିତରେ ଶୋଇଥିବା ବେଳେ ହାତୀ ପଲ ଘର ଭାଙ୍ଗିବା ସମୟରେ ଜୀବନ ବିକଳରେ ଘରୁ ବାହାରି ଦୌଡ଼ି ପଳାଇବାରୁ ଅଳ୍ପକେ ରକ୍ଷା ପାଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ହାତୀପଲକୁ ବନ ବିଭାଗ ତରଫରୁ ରାତି ସାରା ଜଗି ରହି ସତର୍କ ଦୃଷ୍ଟି ରଖିଥିଲେ ମଧ୍ୟ ହାତୀପଲକୁ ନିୟନ୍ତ୍ରଣ କରିପାରିନଥିଲେ। ଖୋଦ ଚମ୍ପୁଆ ରେଞ୍ଜ ଅଧିକାରୀ ଘାସିନାଥ ପାତ୍ର ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ କଡ଼ା ନଜର ରଖିଥିଲେ। କେନ୍ଦୁଝରରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।